ପିଇବା ପାଣିର ସମସ୍ୟା ନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ କୋମନା ବ୍ଲକର ରଜନା ଗାଁ ପଦରଭଟା ପଡ଼ାବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତର ପଦରଭଟାର ମହିଳାମାନେ ଆଜି ପାନୀୟ ଜଳର ସମସ୍ୟା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ସେମାନଙ୍କର ସମସ୍ତ ଅସୁବିଧା ସମ୍ପର୍କରେ ଲିଖିତ ଭାବରେ ଜିଲ୍ଲାପାଳ ହେମକାନ୍ତ ସଙ୍କୁ ଜଣାଇଛନ୍ତି। ଏହି ଗାଁ ଲୋକମାନଙ୍କୁ ପାନୀୟ ଜଳ ପାଇଁ ପ୍ରତିଦିନ ନଳକୂପର ପାଣି ବ୍ୟବହାର କରୁଛନ୍ତି। ଏହି ନଳକୂପରେ ଦୂଷିତ ପାଣି ବାହାରୁଥିବାର ଜନସ୍ୱାସ୍ଥ୍ୟ ବିଭାଗ ଏହି ନଳକୂପ ପାଣିକୁ ବ୍ୟବହାର କରିବା ପାଇଁ କହିଛନ୍ତି, ବ୍ୟବହାର ନ କରିବା ପାଇଁ କହିଛନ୍ତି ଏବଂ ନଳକୂପରେ ନାଲି ରଙ୍ଗର ଛକି ମଧ୍ୟ ଚିହ୍ନ ମାରିଛନ୍ତି। ହେଲେ ଗାଁରେ ପାଣି ସମସ୍ୟା ଥିବାରୁ ବାଧ୍ୟ ହୋଇ ଏହି ନଳକୂପର ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ପଡ଼ାବାସୀ ରୋଗ ହେଉଥିବା ସନ୍ଦେହ ହେଉଛି। ଏହି ପଡ଼ାରେ ଦୀର୍ଘ ବର୍ଷରୁ ମେଗା ପ୍ରୋଜେକ୍ଟର ପାଇପ୍ ଲାଇନ୍ ବିଛାଯାଇଛି ସତ, ହେଲେ ପାଇପ୍ରେ ପାଣି ଆସୁନାହିଁ। ତଦାରଖ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି। ପଡ଼ାର ମହିଳାମାନେ ଅଭିଯୋଗ କରୁଛନ୍ତି, 5-6 ବର୍ଷ ହେବ ଏମିତି ଅବସ୍ଥାରେ ଅଛନ୍ତି। ଅଭିଯୋଗ କଲେ ବି କିଛି କାମ ଦେଉନି। ସେଥିପାଇଁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। ଅଭିଯୋଗକାରୀମାନେ ହେଲେ ଦୁର୍ବସୀତା କଣ୍ଟାମୋହନ ହାତୀ, ସରୋଜ କୁମାର ହାତୀ, ଧନୀରାମ ହାତୀ, ପ୍ରମିଳା ପୋଡ଼ ସମେତ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ।
ଅଫିସ କାଁ ଯାଇଥିଲେ?
ଆଜ୍ଞା, ମୁଇଁ ରଜନା ପଦରଭଟା ପଡ଼ାରେ। ଆମେ ପହଲା ଥିଲୁ ମେଘପଡ଼ାନେ, ତାପରେ ପଦରଭଟାରେ ବିସ୍ତାରିତ କରି ଆସିଲୁ। ତ ଆମକେ ଆଜକି 6 ବଛର ହେଲା ନିଗନୁ ପାଣି ବୋରିଂ ଦୁଇଟା କରିଦେଲେ, 2 ବର୍ଷ ତକ ଚଲଲା ସାର୍ କରି। ଏଛନ୍ ଟୋଟାଲି ସେ ବୋରିଂ ମାନେ ବି ନଷ୍ଟ ହେଇଗଲା। ଲାଷ୍ଟକେ ସେ ପାଇପ୍ ଯିଏକି ବି କହିବା ଦେଖୁଛୁ କେତେ ଥର ବି, ତ ପାଇପ୍ ଆସିକରି ରେଡ଼ି ହେଇଛେ, କିନ୍ତୁ ପେନ୍ ଆଜି ତକ ବି ଟାଣବାର୍ ନି। ପାଣିର୍ ଲାଗି ବହୁତ ଅସୁବିଧା।
କେତେ ଦିନ ହେଲା ଏଇଟା?
ଆଜକେ 6 ବଛର ହେଇଗଲା ପରେ ପାଣି ଦେବାଟା ଆମର ରଜନା ଏରିଆକେ, ବାକି ଆମକେ ପାଣି ଟିକେ ବି ନାଇଁ। କି ବତର ମାସ ଦିନ ଟିକେ ଆମକେ ପାଣି ବହୁତ ଅସୁବିଧା ଅଛି। ଇସନ୍ ଲାଷ୍ଟକେ ଖାବାକେ ବି ପାଣି ଟିକେ ନାଇଁ ମିଲବା।
ମ୍ୟାଡ଼ାମ୍, ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ, କାଁ କାଁ ଆସିଥିଲେ?
ଆମେ ପାଣି ଲାଗି ଆସିଛୁ।
କେନ୍ ଗାଁନୁ ଆସିଛନ୍?
ରଜନା।
କେତେ ଦିନ ହେଲା ପାଏନ୍ ନି ନା, କାଣା ଅସୁବିଧା ଅଛି କହନ୍ତୁ?
ପାଣିର ଅସୁବିଧା ବହୁତ ଅଛି। ଆମେ ସବକେ କହି ଦେଖଲୁ, ଶୁନି ଦେଖଲୁ, କେହି ନାଇଁ ଶୁଣିଲେ। ହଁ କରିଦେମୁ, ହଁ କରିଦେମୁ, ଆଖରି ନିହାରା ଆସିଛୁ।
ତମର ଗାଁରେ ପାଇପ୍ ଲାଗିଛି କେଞ୍ଚି?
ପାଇପ୍ ଲାଗିଛି।
କିନ୍ତୁ ପାଣି ନି ଆସବାର୍?
ପାଣି ନି।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।